ଝାଡୁଦାର ଚାକିରି ଲୋଭରେ ଠକାମିର ଶିକାର ହୋଇ ଥାନାର ଦ୍ୱାରସ୍ଥ। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସଫେଇ କର୍ମଚାରୀ ଚାକିରି ପାଇଁ ଠକେଇର ଶିକାର ହୋଇ ପ୍ରାୟ 45 ଜଣ ମହିଳା ପୁରୁଷ ବୀରମହାରାଜପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ସମ୍ବଲପୁର ଜିଲ୍ଲା ବୁର୍ଲା ଥାନାର କରଡୁଲା ଗ୍ରାମର ଦୁଷ୍ମତ ତାଣ୍ଡିଆ ଓ ବରଗଡ଼ ଜିଲ୍ଲା ଭୁଡେନ ଥାନା ଅଞ୍ଚଳର ଖଟିଆନ ବାଦୀ ଝାଡୁଦାର ଚାକିରି କରାଇଦେବାକୁ କହି ଜଣ ପିଛା 12,000 ଟଙ୍କା ଲେଖାଏଁ ଆଦାୟ କରି ଛୁ ମାରିଥିବା ଅଭିଯୋଗ କରିଛନ୍ତି। ତେବେ ଚାରିଆଡ଼େ ଝାଡୁଦାର ଚାକିରି ନାମରେ ବ୍ୟାପକ ଲୋକଙ୍କଠାରୁ ମିଛ କହି ଅର୍ଥ ଆଦାୟ କରୁଥିବା ଜଣାପଡ଼ିବା ପରେ ତାଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେମାନେ କେଉଁଆଡ଼େ ଫେରାର ମାରିଥିବା ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଚାକିରି ଆଶାରେ ଗରିବ ଖଟିଖିଆମାନେ ଧାର ଉଦ୍ଧାର କରି ଜଣ ପିଛା 12,000 ଲେଖାଏଁ ଉଭୟଙ୍କୁ ଦେଇଥିଲେ। ହେଲେ ସେତେବେଳେ ମିଛ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଇ ଟଙ୍କା ଆଦାୟ କରିବା ଜାଣିବା ପରେ ଆଜି ଶତାଧିକ ମହିଳା ପୁରୁଷ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ନେହୁରା ହୋଇଛନ୍ତି। ସୁବର୍ଣ୍ଣପୁରରୁ ନୀଳକମଳ ମିଶ୍ରଙ୍କ ରିପୋର୍ଟ, ଟୁମାଣି ଟିଭି।